ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ମହିଳାମାନଙ୍କ ଲାଗି ସରକାର ବିଭିନ୍ନ ଯୋଜନା କରିଛନ୍ତି, ଯାହାଫଳରେ କି ମହିଳାମାନେ ନିଜ ଗୋଡ଼ରେ ଠିଆ ହେବା ସହିତ ପୁରୁଷମାନଙ୍କଠାରୁ ଆଉ ଦୁଇ ପାଦ ଆଗକୁ ଯାଇପାରିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ଗୋପ ବ୍ଲକ ଅଞ୍ଚଳ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା।
ଥରେ ନଜର ପକାନ୍ତୁ କତାରେ ତିଆରି ଏ ରଙ୍ଗ ବେରଙ୍ଗର ହାତୀ, ଘୋଡ଼ା, ମୟୂର ଉପରେ। କେତେ ସୁନ୍ଦର ଦେଖାଯାଉଛି ଏହିସବୁ ଖେଳନା। ଖାଲି ସେତିକି ନୁହେଁ, ଧୂପକାଠି, ପାପୋଛ, ମାଟି ଦୀପ ଏବଂ ମାଟିରେ ପ୍ରସ୍ତୁତ ପାଣି ବୋତଲ ଭଳି ଅନେକ। ଏହାକୁ ପ୍ରସ୍ତୁତ କରିଛନ୍ତି ଗୋ ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା 2000ରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି। ପ୍ରସ୍ତୁତ ସାମଗ୍ରୀକୁ ଦେଶ ବିଦେଶର ବିଭିନ୍ନ ସ୍ଥାନକୁ ପଠାଇ ନିଜେ ଭଲ ଦୁଇ ପଇସା ରୋଜଗାର କରିବା ସହ ପରିବାରର ଗୁଜୁରାଣ ମଧ୍ୟ ମେଣ୍ଟାଇ ପାରୁଛନ୍ତି।
ମୁଁ ଆଜିକି 20 ବର୍ଷ ତଳେ କାମ ଶିଖିଥିଲି। ଗୋଟେ NGO କରୁଥିଲେ କୋଣାର୍କ ସୋଲାରରୁ। ସେଠୁ ଶିଖିକିରି ମୋର ଆଗ୍ରହ ହେଲା ଏ ଜିନିଷ କରିକିରି ଗାଁ ଗହଳି ମାଆମାନଙ୍କୁ ଏକାଠି କରି ଏ କାମ ଶିଖାଇବା ପାଇଁ। ତାହା ହିଁ ଆଜି କରିଛି। ଆଉ 100ରୁ 150 ସ୍ତ୍ରୀ ଲୋକଙ୍କୁ ଏକାଠି କରି ଏ କାମଟି କରିଚାଲିଛି। ଏ ହାତୀ, ଘୋଡ଼ା, ହରିଣ, ବିଭିନ୍ନ ପ୍ରକାର ଆନିମଲ ଜିନିଷ କରୁଛି। ଗଛ, ଆମ୍ବ ଗଛ ଡାଳ, ଆମ୍ବ ପେନ୍ଥା, ଏସବୁ ଜିନିଷ ତିଆରି କରୁଛି।
SH ଦ୍ୱାରା ଆମେ ମହିଳା ମହାସଂଘ ଯେଉଁ 25 ଲକ୍ଷ ଆସିଥିଲା, ସେ 25 ଲକ୍ଷରୁ 50,000 ଟଙ୍କା ଆମେ ଋଣକୁ ଆଣିଥିଲୁ। ସେଇ ଋଣ ଦ୍ୱାରା ଆମେ କିଛି କତା ଆଉ ଭାଇସ୍ ରଡ଼ ହରକା ଆଣି ଆମେ ନିଜର କଲର ଆମର ମ୍ୟାଟ୍ ହେଉଛି, ତାପରେ ଯେଉଁ ଆମର ନର୍ସରୀର ଗାର୍ଡେନ ଆର୍ଟିକଲ ବି ହେଉଛି। ଆଉ ତାପରେ ଆମର ମା ମାନେ ଏଥିରେ 45 ଜଣ କାମ କରୁଛନ୍ତି।
ମହିଳାଙ୍କୁ ଆତ୍ମନିର୍ଭର କରିବା ପାଇଁ ସରକାର ବିଭିନ୍ନ ସହାୟତା ଯୋଗାଇ ଦେଇଛନ୍ତି। ଋଣ ଆକାରରେ ସରକାର ଦେଉଥିବା ଅର୍ଥରେ ମହିଳା ଗୋଷ୍ଠୀମାନେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ତେବେ ସରକାର ଯଦି ତିଆରି ହୋଇଥିବା ସାମଗ୍ରୀଗୁଡ଼ିକୁ ବିକ୍ରି କରିବା ପାଇଁ ସହାୟତା କରନ୍ତେ, ତାହେଲେ ମହିଳାମାନେ ଅଧିକ ରୋଜଗାର କରିପାରନ୍ତେ।
ଆମର 20/1/2015ରୁ ଏ ଧୂପକାଠି ଗଠନ କରାଯାଇଥିଲା। ଆମର ମହିଳା ଅଭାବୀ ଆଉ ନିଃସହାୟ ମହିଳାମାନଙ୍କୁ ନେଇକରି ବହୁତ ହରିଜନ ମହିଳା ବି ଆ ଦେହରେ କାମ କରୁଥିଲେ। ଆମର ତା ଦେହରେ 60 ଲୋକ କାମ କରୁଛନ୍ତି। 60ରୁ ଆମର 15 ଜଣ ଅଛନ୍ତି ଜେନେରାଲ, ଆଉ ସବୁତକ SC ମହିଳାଙ୍କୁ ନେଇକରି ଆମେ କାମ କରୁଛୁ। ଆମର ମହିଳାମାନେ ଯେଉଁ ଗାଁ ଗହଳିର ମହିଳାମାନେ ଯିଏକି ଖର୍ଚ୍ଚ କରିବା ପାଇଁ ଟଙ୍କାଟେ ପାଉନଥିଲେ, ସବୁବେଳେ ଅନ୍ୟ ଉପରେ ନିର୍ଭର କରି ଚଳୁଥିଲେ, ଯାହାଦ୍ୱାରା କି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ତାଙ୍କୁ କଷ୍ଟ ହେଉଥିଲା। ତେଣୁ ସେମାନେ ୟା ଦେହରେ କାମ କରିବା ଦ୍ୱାରା ଏବେ ସେମାନେ ମାସକୁ 2000ରୁ 3000 ଟଙ୍କା ଭିତରେ ଇନକମ୍ କରିପାରୁଛନ୍ତି ମାସିକ।
ଆମର ଗୋ ବ୍ଲକରେ 4000 SHG, ଏଥିରୁ ଆମର 2000 SHGର ମା ମାନେ ସେମାନେ କତା କାମ, ଚାନ୍ଦୁଆ କାମ, କତା କଣ୍ଢେଇ, ପାପୋଛ, ଦୀପ, ଧୂପକାଠି ଏମିତି ବିଭିନ୍ନ ପ୍ରକାର କାମ କରୁଛନ୍ତି। ସେମାନେ କାମ କରି ଦିନକୁ 200ରୁ 300 ଟଙ୍କା ରୋଜଗାର କରିପାରୁଛନ୍ତି। କିଏ 100 ଟଙ୍କା ତାର ଘର କାମ ସାରିକିରି କରିପାରୁଛି। ମୋର ମୂଳ ଲକ୍ଷ୍ୟ ହେଲା ଯେମିତି ମହିଳାମାନେ ତାଙ୍କର ନିଜେ ସ୍ୱାବଲମ୍ବୀ ହେବେ, ସେ ଯେମିତି ତାଙ୍କ ସ୍ୱାମୀମାନଙ୍କୁ ହାତ ନ ପତେଇବେ ସିନ୍ଦୁର କି କଳା ଟିକିଲି କିଣିବା ପାଇଁକି।
ନାରୀ ଆଗେଇଲେ ଦେଶ ଆଗେଇବ। ସେଥିପାଇଁ ମହିଳାମାନେ ଆଗକୁ ଆସି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିବେ। କୋଣାର୍କରୁ ମିଲନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।